ଇଏ ଜଗତର ନାଥ ଜଗନ୍ନାଥ, ଯାହାଙ୍କୁ ହରି ବୋଲି କୁହାଯାଏ। ଏହା ଏକ ଦ୍ୱାପର ଯୁଗର ଏକ ଘଟଣା, ଯିଏକି ହରି ହର ଭେଟ। ହରି କହିଲେ ଶ୍ରୀକୃଷ୍ଣ ଏବଂ ହର କହିଲେ ଦେବଦେବ ମହାଦେବ। ଆଜି ତାଙ୍କର ଭେଟ ହେବ। ଏହି ପର୍ବ ପରେ, ଦୋଳ ପୂର୍ଣ୍ଣିମା ପରେ ଆମେ ଆସନ୍ତାକାଲି ହୋଲି ପର୍ବ ପାଳନ କରୁ। ସମଗ୍ର ବରପାଲିରେ ଏହା ରଙ୍ଗ ଖେଳି ସମସ୍ତେ ନିଜକୁ ଆପଣେଇ ନାହାନ୍ତି। ତେଣୁକରି ଆଜିର ଯିଏ ପୂଜକ, ଯିଏକି ଜଗନ୍ନାଥ ମନ୍ଦିରର ପୂଜକ, ଜଗତର ନାଥ ଜଗନ୍ନାଥ ମନ୍ଦିରର ପୂଜକ ଭାବରେ ଆମେ ପାଇଛୁ। ଆଜ୍ଞା, ଆପଣଙ୍କର ନାଁ? ଉପେନ୍ଦ୍ର ପୂଜାରୀ। ଆପଣ କେତେ ବର୍ଷରୁ ଏ ମନ୍ଦିର ପୂଜା କରି ଆସୁଛନ୍ତି?
ମୋର କମ୍ ସେ କମ୍ 40 ବର୍ଷ ହେଇଗଲା, 40 ବର୍ଷ।
40 ବର୍ଷ। ହରିହର ଭେଟ କହିଲେ ଆପଣ କ'ଣ ବୁଝନ୍ତି?
ମୋର ଟିକେ ମନେ ଅଛି, ଯାହାକି 50 ବର୍ଷ ପୁରା ହେବାକୁ ଯାଉଛି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ବିନୋଦ ବିହାରୀ ସୁସାରୀ।
ହରିହର ଭେଟ ଏକ ପରମ୍ପରା, ଯାହାକି 1974 ମସିହାରୁ ବରପାଲିରେ ଏ ପରମ୍ପରା ପାଳନ ହୋଇ ଆସୁଛି ଏବଂ ଏହି ପରମ୍ପରା ସଙ୍ଗେ ଆପଣ ଜଡ଼ିତ, ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ?
ହଁ ଆଜ୍ଞା, ଜଡ଼ିତ।
ଆଚ୍ଛା, ଆଜି ହରି ଓ ହରଙ୍କର ଭେଟ ହେଲା ପରେ ବରପାଲିବାସୀ ଆସନ୍ତାକାଲି ସେମାନେ ହୋଲି ପର୍ବ ପାଳନ କରିବେ।
ହୋଲି ପର୍ବ ପାଳନ କରିବେ ଏବଂ ଭଗବାନ ଏବଂ ହର ଦୁଇ ଜଣ ତାମାନେ ପାଞ୍ଜି ଦେଖିକରି ସବୁ ଯାକର ଫଳାଫଳ ବର୍ଷଟା କର୍ତ୍ତା ଶୁଣାବେ।
ଜଗତର ନାଥ ଜଗନ୍ନାଥ, ବରପାଲିର ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ତିନି ଠାକୁରଙ୍କ ମନ୍ଦିର। ଏହି ମନ୍ଦିରରୁ ହିଁ ଆଜି ବାହାରନ୍ତି ଆମର ହରି ଶ୍ରୀକୃଷ୍ଣ। ପାଲି ହିଁ ଦୋଳ ପୂର୍ଣ୍ଣିମା ଆରମ୍ଭ ହୁଏ। ବରପାଲିବାସୀ ଏଥିପାଇଁ ବହୁତ ଉପକୃତ। ତେଣୁକରି ରାଜା ଯିଏ ଥିଲେ ନୃପରା ସିଂ, ତାଙ୍କ ସମୟରୁ ହିଁ ସେ ଏହି ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ କରିଥିବା ବେଳେ ଠିକ୍ 1974 ମସିହା ବରପାଲିରେ ଏକ ଦୋଳ ପୂର୍ଣ୍ଣିମା ଆରମ୍ଭ କରାଗଲା, ଯାହାକୁ ହରିହର ଭେଟ ବୋଲି କୁହାଯାଏ। ଏବଂ ହରି ଓ ହରଙ୍କର ଯେ ପରବା ଦୋଲିକୁ ଯେଉଁମାନେ ଆଜି ନିଜ କାନ୍ଧରେ ବହି ନିଅନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ଜାତିର ଲୋକ। ଭଗବାନଙ୍କ ଠାରେ ନଥାଏ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମ ସମସ୍ତେ ମନୁଷ୍ୟ। ଠିକ୍ ସେହିପରି ଭାବରେ ଏହା ଏକ ଜାତି ପାଳନ କରେ ଏବଂ ବହୁତ ଉତ୍ସାହ ଆନନ୍ଦ ସହିତ ସେମାନେ ପାଳନ କରନ୍ତି। ଏହା ଗୌଡ଼ ଜାତି ଏବଂ କଞ୍ଜା ଜାତି ଏମାନଙ୍କୁ ବୋଲି କୁହନ୍ତି। ଆଜି ସେଇମାନଙ୍କୁ ଆମେ ଭେଟୁଛୁ। ଆଚ୍ଛା, ଏ ଯେଉଁ ଭଗବାନଙ୍କର ଆପଣ ଦୋଲି, ଯାହାକି ପରବା, ଆପଣମାନେ ବୋହି କରି ଯାଆନ୍ତି, ଆପଣମାନଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ। ଆମେ ଆମକୁ ବାପା ଅଜା ଠାରୁ ଏଠାରୁ ବୋହିକିରି ଯାଉଥିଲେ, ଆର୍ ଆମେ ବି ଏତ୍କି ଦିନ ତାର ମାନେ ବୋହିକି ଆମର ବାପା ଅଜା ଯାଇକି ବୋହିକିରି ଯାଇଥିଲୁ।
ଆପଣଙ୍କ ନାଁ?
ଦିଲଜିତ ରାଉତ।
ପ୍ରାୟ ସମସ୍ତେ ଆପଣମାନେ ଦେଖୁଥିବେ, ସମସ୍ତେ ଯୁବକ ଅଛନ୍ତି। ବହୁତ ଆନନ୍ଦ ଉତ୍ସାହର ସହିତ ଏମାନେ ପାଳନ କରନ୍ତି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ପୂର୍ଣ୍ଣିମା, ହରି ଏବଂ ହରଙ୍କର ଭେଟ। ଏହା ଏକ ଦ୍ୱାପର ଯୁଗର ଏକ ଘଟଣାକୁ ଭିତ୍ତି କରି ଏ ଉତ୍ସବଟି ପାଳନ କରାଯାଏ। ତେଣୁକରି ଆଜି ଆମେ କପିଲେଶ୍ୱର ବାବା ଦେବଦେବ ମହାଦେବଙ୍କର ମନ୍ଦିରରେ ଅଛୁ। ଏ ପରିପ୍ରେକ୍ଷୀରେ ଯେ ଦେବଦେବ ମହାଦେବଙ୍କର ପୂଜକ, ଆଜ୍ଞା, ଆପଣଙ୍କର ନାଁ?
ଶ୍ୱେତରଞ୍ଜନ ମହାପାତ୍ର।
ଆଜି କେଉଁ ଉତ୍ସବ ପାଳନ ହେବ?
ଆଜି ଦୋଳ ପୂର୍ଣ୍ଣିମା, ହରିହରଙ୍କର ଭେଟ ହୁଏ ଏବଂ ରଙ୍ଗ ଖେଲାଯାଏ। ତାପରେ କାଲି ମାନବ ଲୋକମାନେ ରଙ୍ଗ ଖେଳିବେ। ଆଜି ମହାପ୍ରଭୁ ରଙ୍ଗ ଖେଳିବେ, ଆସନ୍ତାକାଲି ଜନସାଧାରଣ ରଙ୍ଗ ଖେଳିବେ। ସେ ଉଦ୍ଦେଶ୍ୟ ନେଇକି ଏ ପର୍ବଟା ପାଳନ କରାଯାଏ।
ବୋଧହୁଏ ଛୋଟ ଦିନରୁ ଆପଣ ଏଇ ପର୍ବ ସହିତ ଏବଂ ମନ୍ଦିରର ପୂଜକ ଭାବରେ ଏଠି ଜଡ଼ିତ ଅଛନ୍ତି।
ହଁ, ଆମେ ବାପା ଅଜା ଅମଳରୁ ସେମାନେ ପୂଜା କରୁଥିଲେ, ଏବେ ଆମେ ପୂଜା କରୁଛୁ ଆଉ ସବୁବେଳେ ଏଠି ଜଡ଼ିତ ଅଛୁ।
ଏ ପର୍ବର ବିଶେଷତ୍ୱ କ'ଣ?
ଏ ପର୍ବର ବିଶେଷତ୍ୱ ହେଲା ହରି ଏବଂ ହରଙ୍କର ଗୋଟେ ଭେଟ। ଉଭୟ ଦେବଦେବ ମହାଦେବ ଏବଂ ବିଷ୍ଣୁ ଭଗବାନଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ହିସାବରେ ଆସନ୍ତି ଏବଂ ଉଭୟଙ୍କ ସହିତ ମିଳନ ହୁଏ ଏବଂ ରଙ୍ଗ ଖେଳାଯାଏ।
ଗୋଟା ଗୋଟା ମନାର।
ହଁ, ଗୋଟେ ଗୋଟେ ଦିଅ, ବାକି ସାଇଡ୍ ଆଡ଼େ ଦିଅ।
ଗୋଟା ଗୋଟା ମନାର।
ସାଙ୍ଗେ ସାଙ୍ଗେ ଯଦି ଇହାଦେ ସମାରୋହ ତ ଷ୍ଟାର୍ଟ କଲାନ, ଗିଲାସେ ଗିଲାସେ ମାରବ, ତାପରେ ଠିକ୍ ବେଲଗୁଡ଼ିଆ ଦିନ ବେଲି ନା ମାରବ ଖାଲି।
ଏଇଟା କର୍ପୂର।
ମାର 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 ମାର।
ନଡ଼ିଆର ପତାଟା ଗୋଟେ।
ବନ୍ଦେ ଜଗତ ପାବନ, ବନ୍ଦେ ଭକ୍ତଜନାଶ୍ରୟଂ ଜଗରଦ, ବନ୍ଦେ
କେନ୍ ବାପା?
ସର୍ବଗୁଣାକୃତିଂ।
ନାଥ ଜଗନ୍ନାଥ କାଳିଆ ସାଆନ୍ତ। ଜଣେ ଭକ୍ତ ପ୍ରତିଦିନ ପ୍ରତ୍ୟୁଷରେ ଯାଇ ତାଙ୍କୁ ଦର୍ଶନ କରି ଫେରୁଥିଲେ। ବୟସ ବଢ଼ି ଚାଲିଲା, ମହାଶୟ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରିଲେ ନାହିଁ। ଶଯ୍ୟାରେ ଥାଇ ନିବେଦନ କରୁଛନ୍ତି, ହେ ପ୍ରଭୁ, ଆପଣ ଯଦି ମୋର ଘରକୁ ଥରେ କୁଣିଆ ହୋଇ ଆସନ୍ତେ, ତାହେଲେ ମୁଁ ମୋର ଶେଷ ଦର୍ଶନ କରି ମୁଁ ଦେହତ୍ୟାଗ କରନ୍ତି। ପ୍ରଭୁ ନିବେଦନ କରି କହୁଛନ୍ତି, ପ୍ରଭୁ ବଳ ଥିଲା ବେଳେ ବନ୍ଧୁ ପଣ କରି ମୁଁ ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି, ମୋ ଗୁହାରି କରୁଛି, ଗୁହାରି କରୁଛି ପ୍ରଭୁ ମୋ ଘର କୁଣିଆ ହୋଇ ଆସିବ ସତେ, ମୁଁ ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ତୁ ନାଚୁଥିବୁ କାଳିଆ, ଦେଖିବି ତୋତେ, ମୁଁ ଦେଖିବି ତୋତେ, ଦେଖିବି ତୋତେ। ବଳ ଥିଲା ବେଳେ ବନ୍ଧୁ ପଣ କରି, ବଳ ଥିଲା ବେଳେ ବନ୍ଧୁ ପଣ କରି, ସିଂହ ଦୁଆରକୁ ଯାଇଛି ଗୁହାରି କରୁଛି, ଗୁହାରି କରୁଛି, ଗୁହାରି କରୁଛି ମୋ ଘରକୁ କୁଣିଆ ହୋଇ ଆସିବ ସତେ।
ପୁରୀରୁ ଅନୁକରଣ କରିକିରି 74 ସାଲରୁ ଗଦା ପୂଜାରୀ ସାଙ୍ଗେ ଆମେ ଯାଇଥିଲୁ ପୁରୀ ଦେବ ଦର୍ଶନ କରି। ସେଠାନେ ଦୋଳ ପୂର୍ଣ୍ଣିମା ହେଉଥାଏ, ସେନୁ ଅନୁକରଣ କରି ଆସିକିରି ବରପାଲିରେ ତାର ଯୋଜନା କରିକିରି ଏଇଟା ଆମେ ଆରମ୍ଭ କଲୁ। ଆରୁ ସେଦିନଠୁ ବର୍ତ୍ତମାନ ତ 2020 ବର୍ଷ 20 ସାଲ ତକ ଆରମ୍ଭ ଚାଲିছে ଆର୍ ଠିକ୍ ଭାବେ ଚାଲିছে। କେନ୍ସି ରକମର ବାଧା ବିଘ୍ନ ବରପାଲିରେ ନାଇଁ ହୁଏ। ଆର୍ ସମସ୍ତଙ୍କର ଗୋଟେ ଧର୍ମ ବିଶ୍ୱାସ ଅଛି। ଆର୍ ଆଜି ଦୋଳ ପୂର୍ଣ୍ଣିମା ଆସି ହରିହରଙ୍କର ଭେଟ ହେଇକିରି ସବୁ ଖେଳ ହେଇଛି ଆର୍ ବହୁତ ଲୋକର ସମାଗମ ହେସି। ଆର୍ ଆସନ୍ତାକାଲି ବରପାଲି ସର୍ବସାଧାରଣ ଦେହରୁ ରଙ୍ଗ ଖେଳିବେ।
ହରି କହିଲେ ଦେବ ଦେବ ମହାଦେବ, ହର କହିଲେ?
ହର କହିଲେ ଦେବଦେବ ମହାଦେବ, ହରି କହିଲେ ତାହେଲେ ବିଷ୍ଣୁ ଅବତାର। କୃଷ୍ଣ ଅବତାରରେ ତାହେଲେ ଦୋଳ ପୂର୍ଣ୍ଣିମା ପାଳନ ହେଇଛି। ଆର୍ କୃଷ୍ଣ ଅବତାର ତାହେଲେ ହରିଙ୍କର କୃଷ୍ଣ ଅବତାର, ଆର୍ ଦେବ ହର ଅବତାର।
ପ୍ରକୃତରେ ଏଇଟା ଦେଖିବାକୁ ଗଲେ ହରି ଆଉ ହରଙ୍କର ଭେଟ ଏଇଟା ଦ୍ୱାପର ଯୁଗର ଗୋଟିଏ କଥା ବୋଲି ଆମେ ଭାବିବା। ଆପଣ କ'ଣ କହୁଛନ୍ତି ୟା ଉପରେ?
ହଁ, ଏଇଟା ଗୋଟେ ଦ୍ୱାପର ଯୁଗର ମିଳନ ପର୍ବ। ଏଇଟା ତାହେଲେ ହରି ଆର୍ ହରଙ୍କର ଭେଟ ହେସି, ଯେନ୍ଟାକି ଗୋଟେ କିମ୍ବଦନ୍ତୀ ଅଛି ଯେ ସର୍ପ ଗରୁଡ଼ର ଶତ୍ରୁ ହେ, କିନ୍ତୁ ସେଦିନ ଗରୁଡ଼କେ ସେ ତାନେ ଫଣା ଟେକିଥିସି। ସେଥିଲାଗି ଗରୁଡ଼ ତାହାକେ କହୁଛେ, ଜାନା ମେରେ ସର୍ପ ତବ ପ୍ରଭାବ, ସ୍ଥାନ ପ୍ରଭାବ ନବଳମ ପ୍ରଭାବ ବୋଲୁଛି।
ଆଜ୍ଞା, ଆପଣ ଛୋଟ ସମୟରୁ ଏହି ଯାତ୍ରାରେ ସାମିଲ ଅଛନ୍ତି, ଏହାର ଅନୁଭୂତି କ'ଣ?
ମୋର ତ ବହୁତ ତାନେ ଆଗ୍ରହ। ଦେବ ଦେବ ଆମର ପୂର୍ବପୁରୁଷ କହିକିରି ଯାଇଛନ୍, ଜୀବନରେ କପିଳେଶ୍ୱର ସେବା କରୁଥିବ। ଆମେ ସେ ଦୃଷ୍ଟିରୁ କପିଳେଶ୍ୱରଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟରେ ଆମେ ତାମାନେ କାମ କରୁଛୁ। ଆମେ କେମିତି ଫଳର ଆଶା ନାଇଁ କରି ଆମର ସେବା କରି ଯାଉଛୁ। ଆମର ତାଙ୍କର ଆଶୀର୍ବାଦ ଆମର ଉପରେ ସମ୍ପୂର୍ଣ୍ଣ ରୂପେ ଅଛି। ଆମେ ଅନୁଭବ କରୁଛୁ ତାଙ୍କର ଦୟାରୁ ଆମର କେମିତି ଦୁଃଖ ସୁଖର ଅନୁଭବ ଇଏ କରୁ, ଆମେ ଶାନ୍ତିରେ ଅଛୁ। ଆର୍ ଏଇଟା ଆମର ଗୋଟେ ଧର୍ମ ବିଶ୍ୱାସ ଅଛି। ଆଉ ଏଇ ପର୍ବପର୍ବାଣୀରେ ଆମେ ସହଯୋଗ କରିବା ଦ୍ୱାରା ଆମର ବହୁତ।
ଦେବଦେବ ମହାଦେବ ହର, ଯିଏକି ଆସୁଛନ୍ତି ଆଜି ହରିଙ୍କ ସହିତ ଭେଟ ହେବା ପାଇଁ, ହରିହର ଭେଟ। ଏଇଠି ଉଭୟ ଭଗବାନ ଆଜି ପରସ୍ପରକୁ ହୋଲି ମଖାନ୍ତି, ରଙ୍ଗ ଝିଟନ୍ତି ଏବଂ ପରେ ଯେ ଆଜି ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ, ଏହାକୁ ଦୋଳ ପୂର୍ଣ୍ଣିମା କୁହାଯାଏ, ହରିହର ଭେଟ।
ଆଉ ଅଳ୍ପ ସମୟ ମଧ୍ୟରେ ଆମର ଏହି ହରିହର ଭେଟ ସମାପନ ହୋଇଯିବ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଭବ କରନ୍ତୁ।
ଏ ହେଉଛି ବିଷ୍ଣୁଙ୍କର ପରଭା, ଯାହାକି ହରି ଆଜି ହରଙ୍କ ସହିତ ଦେଖା ହେବା ପାଇଁ, ଭେଟ ହେବା ପାଇଁ ଆସୁଛନ୍ତି ଏ ଦୋଳ ପୂର୍ଣ୍ଣିମା ଉତ୍ସବରେ, ପରସ୍ପରକୁ ରଙ୍ଗ ଦେବା ପାଇଁ, ଫଗୁ ଦେବା ପାଇଁ। ଦେଖନ୍ତୁ ଆପଣମାନେ, ହରିହର ଭେଟ।
ମିଳନର ପର୍ବ ହରିହର ଭେଟ। ଦେବ ଦେବ
ବରପାଲିର ଏକ ବିଶେଷ ପର୍ବ ଦୋଳ ପୂର୍ଣ୍ଣିମା ହରିହର ଭେଟ, ଯାହାକି ହରି ଏବଂ ହରଙ୍କର ଭେଟ ଆଜି ଅନୁଷ୍ଠିତ ହେଉଛି। ଏ ବିଶେଷ ପର୍ବ ପରେ, ହରି ଏବଂ ହରଙ୍କର ଭେଟ ପରେ ଉଭୟଙ୍କୁ ପୂଜା କରାଯାଏ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କୁ ବିଷ୍ଣୁଙ୍କୁ ନେଉଥିବା ବେଳେ ହରଙ୍କୁ କପିଳେଶ୍ୱର ବାବା ମନ୍ଦିରଙ୍କୁ ନିଆଯାଏ ଏବଂ ସେଇଠାରେ ଜଗନ୍ନାଥ ମନ୍ଦିରଠାରେ ଆଜିର ଯେଉଁମାନେ ଆମର ପାଞ୍ଜି ପଢ଼ନ୍ତି, ବର୍ଷକର ପାଞ୍ଜି ଆଜିଥିରେ ହିଁ ଦେଖାଯାଏ। ତାପରେ ଯାଇ ବରପାଲିବାସୀ ବର୍ଷକର ପାଞ୍ଜି ଗଣନା ହିସାବରେ ଚଲିଥାନ୍ତି। ଏ ପଲକୁ ଦୋଳ ପୂର୍ଣ୍ଣିମା ପର୍ବ ବୋଲି କୁହାଯାଏ।
ଏଇଟା ହେଉଛି ବରପାଲିର ପ୍ରତ୍ୟହ ଦିନ ବସୁଥିବା ବଜାରର ପ୍ରାଙ୍ଗଣ, ଯାହାକି ମୁଖ୍ୟ ରାସ୍ତା ବରପାଲିର। ଏବଂ ଏହିଠାରେ ହିଁ ଯେତେବେଳେ ଦୋଳ ପୂର୍ଣ୍ଣିମା ଆରମ୍ଭ ହୋଇଥିଲା, ସେଇ ଦିନଠାରୁ 1974 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ହିଁ ହରିହର ଭେଟ କରାଯାଏ ଏବଂ ଏଇଠାରେ ହରି ଏବଂ ହରଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯାଉଛି।
କାଇଁ ଗଲା ଆମର ତୋ ସାଙ୍ଗ? କେନ୍ ଅଛି?